ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ମୁଁ ତୁମ୍ଭମାନଙ୍କୁ welcome କରୁଛି ମୋର educational YouTube channel learn and ଫନ୍କୁ। ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳର ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ରହିଛି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ ନମ୍ବର ପ୍ରଶ୍ନ ରହିଛି, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କି ପ୍ରକାର ସମ୍ବଳ? ତୁମର ଉତ୍ତର ଦେଇଛି ଚାରୋଟି ଅପସନ୍। 1 ନମ୍ବର ଅପସନ୍ରେ ସର୍ବବ୍ୟାପୀ, 2 ନମ୍ବର ଅପସନ୍ରେ ବିକଶିତ, 3 ନମ୍ବର ଅପସନ୍ରେ ପ୍ରଚ୍ଛନ୍ନ, 4 ନମ୍ବର ଅପସନ୍ରେ ଜୈବ। ତୁମର ଏହାର ଉତ୍ତର ରହିବ ପ୍ରଚ୍ଛନ୍ନ ସମ୍ବଳ, ଯାହାକି ଥାର୍ଡ଼ ଅପସନ୍। 1 ନମ୍ବର ଖରେ ପ୍ରଶ୍ନ ରହିଛି, ଓଡ଼ିଶାରେ ସମୁଦାୟ ଭୂମିର ଶତକଡ଼ା କେତେ ଭାଗ କୃଷି କାର୍ଯ୍ୟ ରୂପେ ବ୍ୟବହୃତ ହୁଏ? ଫାର୍ଷ୍ଟ ଅପସନ୍ ରହିଛି 54, ସେକେଣ୍ଡ ଅପସନ୍ 47, ଥାର୍ଡ଼ ଅପସନ୍ 49, ଫୋର୍ଥ option 58। ଏହାର ଉତ୍ତର ରହିବ 54, ଫାର୍ଷ୍ଟ ଅପସନ୍। ଗ ନମ୍ବର ପ୍ରଶ୍ନ ରହିଛି, କର୍ଣ୍ଣାଟକର କେଉଁ ଅଞ୍ଚଳ ବ୍ୟାଘ୍ର ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ? 1 ନମ୍ବର ଅପସନ୍ ରହିଛି ମେଲଘାଟ, second option Corbett, third option Bandipur, fourth option Manas. ଏହାର ଉତ୍ତର ରହିବ ବାନ୍ଦିପୁର, ଥାର୍ଡ଼ ଅପସନ୍। ପୃଥିବୀର କେଉଁ ଦେଶ ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ? ଏ ପ୍ରଶ୍ନର ଚାରୋଟି ଅପସନ୍ ଭିତରୁ first option Japan, second option Bharat, third option ଚୀନ, ଫୋର୍ଥ ଅପସନ୍ ନରୱେ। ଏହାର ଉତ୍ତର ରହିବ ଥାର୍ଡ଼ ଅପସନ୍ ଚୀନ। କ ନମ୍ବର କ୍ୱେଶ୍ଚନ୍ ରହିଛି, କେରଳର ସ୍ଥାନାନ୍ତରିତ କୃଷିର ନାମ କ'ଣ? First option Punam, second option Podu, third option Roka, fourth option Jhum. ଏହାର ଉତ୍ତର ରହିବ ସେକେଣ୍ଡ ଅପସନ୍ ପୋଡ଼ୁ। 2 ନମ୍ବର ପ୍ରଶ୍ନ ରହିଛି, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ ରହିଛି, ଡେସ୍ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ। ଏହାର ଉତ୍ତର ବକ୍ସାଇଟ୍। ଖ ନମ୍ବର ପ୍ରଶ୍ନ ରହିଛି, ଡେସ୍କୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ। କୋଇଲାକୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ। ଗ ନମ୍ବର ପ୍ରଶ୍ନ ରହିଛି, ଓଟ ପକ୍ଷୀ ଡେସ୍ ମରୁଭୂମିରେ ଦେଖାଯାଏ। ଓଟ ପକ୍ଷୀ ସାହାରା ମରୁଭୂମିରେ ଦେଖାଯାଏ। ଘ ନମ୍ବର ପ୍ରଶ୍ନ ରହିଛି, ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ ଡେସ୍ କୁହାଯାଏ। ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ ଦୋରସା ମୃତ୍ତିକା କୁହାଯାଏ। ହିମାଚଳ ପ୍ରଦେଶର ଡେସ୍ ଠାରେ ଭୂତାପଜ ଶକ୍ତି କେନ୍ଦ୍ର ଅଛି। ଏହା ତୁମ ପାଇଁ ମୁଁ ରଖିଲି। ଏହାର ଉତ୍ତର ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। 3 ନମ୍ବର ପ୍ରଶ୍ନ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର କୁଠରୀ ମଧ୍ୟରେ ଲେଖ। କ ନମ୍ବର ପ୍ରଶ୍ନ ରହିଛି, କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବା। କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବା, ଏହା ତୁମେ ମୋତେ ଜଣେଇବ କମେଣ୍ଟ ସେକ୍ସନରେ। ପ୍ରଶ୍ନ ରହିଛି, ଗଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକା। ଗଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାର ନାମ ଆଲୁଭିଆଲ ମୃତ୍ତିକା। ଗ ନମ୍ବର ଅପସନ୍ ରହିଛି, କୋଇଲା ଓ ପେଟ୍ରୋଲିୟମ ଗଚ୍ଛିତ ହେଉଥିବା ଶିଳା। କୋଇଲା ଓ ପେଟ୍ରୋଲିୟମ ଗଚ୍ଛିତ ହେଉଥିବା ଶିଳାର ନାମ କ୍ଷିପ୍ତ ଶିଳା। ଘ ନମ୍ବର ପ୍ରଶ୍ନ ରହିଛି, ଗୋବରରୁ ନିର୍ଗତ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସକୁ ଡେସ୍ କୁହାଯାଏ। ବାୟୋଗ୍ୟାସ ବୋଲି କୁହାଯାଏ। ଓ ନମ୍ବର କ୍ୱେଶ୍ଚନ୍ ରହିଛି, ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାରଣ ଭୂମି ଡ୍ୟାସ୍। ପଶୁଚାରଣ ଭୂମି ପାଶ୍ଚର। 4 ନମ୍ବର ପ୍ରଶ୍ନ ରହିଛି, କ ସ୍ତମ୍ଭରେ ଥିବା ସ୍ଥାନ ସହିତ ଖ ସ୍ତମ୍ଭରେ ଥିବା ରାଜ୍ୟ ସହ ଯୋଗ କର। କ ସ୍ତମ୍ଭ ରହିଛି କଳ୍ପକମ୍। କଳ୍ପକମ୍ କେଉଁ ରାଜ୍ୟ? କଳ୍ପକମ୍ ତାମିଲନାଡ଼ୁ ରାଜ୍ୟ। ନାରରା କେଉଁ ରାଜ୍ୟ? ନାରରା ସ୍ଥାନ କେଉଁ ରାଜ୍ୟ? ନାରରା ଉତ୍ତରପ୍ରଦେଶ। ନଈଗାଁ କେଉଁ ସ୍ଥାନ? ନଈଗାଁ କର୍ଣ୍ଣାଟକ। ତାରାପୁର କେଉଁ ସ୍ଥାନ? ମହାରାଷ୍ଟ୍ର। ହୀରାକୁଦ ଓଡ଼ିଶା। 5 ନମ୍ବର ପ୍ରଶ୍ନ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। କ ନମ୍ବର ପ୍ରଶ୍ନ ରହିଛି, ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝ? ଖ ନମ୍ବର ପ୍ରଶ୍ନ ରହିଛି, କୋଇଲାକୁ ପୋତା ସୂର୍ଯ୍ୟାଲୋକ କୁହାଯାଏ, କାରଣ କ'ଣ? ଗ ନମ୍ବର ପ୍ରଶ୍ନ ରହିଛି, ବୃଷ୍ଟିଜଳ ଅମଳ ପ୍ରକଳ୍ପ କହିଲେ କ'ଣ ବୁଝ? ଘ ନମ୍ବର ପ୍ରଶ୍ନ ରହିଛି, ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ ଦୁଇଟି ପଦକ୍ଷେପ ଲେଖ। ଗ ନମ୍ବର ପ୍ରଶ୍ନ ରହିଛି, ବାଣିଜ୍ୟ ଭିତ୍ତିକ କୃଷି କହିଲେ କ'ଣ ବୁଝ? ଏହା ଥିଲା ତୁମର ଅଷ୍ଟମ ଶ୍ରେଣୀର ଭୂଗୋଳର ପ୍ରଶ୍ନ ଓ ଏହାର ଉତ୍ତର ତୁମେମାନେ ଜାଣିଲ। ଆଉ ଯଦି ତୁମକୁ କିଛି ଅଲଗା ପ୍ରଶ୍ନ ଓ ତାର ଉତ୍ତର ଜାଣିବାକୁ ଚାହୁଁଥିବ, ତାହେଲେ ତାହା ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବ କି ତୁମମାନଙ୍କୁ କେମିତି ସବଜେକ୍ଟ ଦରକାର। ଧନ୍ୟବାଦ।